ନିଆଳିରେ ଟାଇଟନିକ୍ ଟାଇଲ୍ସର ଶୁଭାରମ୍ଭ। କଟକ ଜିଲ୍ଲା ନିଆଳି ନୂଆଗାଁ ସ୍ଥିତ ଟାଇଟନିକ୍ ଟାଇଲ୍ସର ଶୁଭାରମ୍ଭ ହୋଇଛି। ଏହି ସୋରୁମକୁ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି ଶୁଭାରମ୍ଭ ଉତ୍ସବରେ ସ୍ଥାନୀୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ବିଜେପି ନେତା ଛବି ମଲ୍ଲିକ, ଆର୍ତ୍ତତ୍ରାଣ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅତୁଲ୍ୟ ଜେନା, ଦେବାଶିଷ ଷଡ଼ଙ୍ଗୀ ଏବଂ ଓଡ଼ିଶାର ବିଶିଷ୍ଟ ହାସ୍ୟ ଅଭିନେତା ପ୍ରଜ୍ଞା ଓ ଶଙ୍କର ଯୋଗଦାନ କରି ନିଆଳି ଅଞ୍ଚଳରେ ଏହି ସୋରୁମ୍ ଖୋଲିଥିବାରୁ ଲୋକେ ଏହାର ଫାଇଦା ସ୍ୱରୂପ ଭୁବନେଶ୍ୱର ଓ କଟକଠାରୁ କମ୍ ମୂଲ୍ୟରେ ସମାନ କମ୍ପାନୀର ବିଭିନ୍ନ ରଙ୍ଗର ଟାଇଲ୍ସ ପାଇପାରିବେ। 1000 ସ୍କୋୟାର ଫୁଟ ଅଧିକ ଟାଇଲ୍ସ କିଣିଲେ ଲୋଡ୍ ଅନଲୋଡ୍ ପାଇଁ ମାଗଣା ହୋଇପାରିବ। 1500 ସ୍କୋୟାର ଫୁଟର ଟାଇଲ୍ସ କିଣିଲେ ଟ୍ରାନ୍ସଫର ଖର୍ଚ୍ଚ ଫ୍ରି ରହିବ। ଏହି କମ୍ପାନୀର ଚେୟାରମ୍ୟାନ୍ ପ୍ରଭାତ ଭୂୟାଁ, ପ୍ରୋପାଇଟର ସଞ୍ଜୀବ ଭୂୟାଁ ଏବଂ ଚିରଞ୍ଜୀବ ଭୂୟାଁ କମ୍ପାନୀର ବିଭିନ୍ନ ବିକ୍ରୟ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏହି ଉତ୍ସବରେ ନିଆଳିର ବହୁ ଲୋକ ଯୋଗ ଦେଇଥିଲେ।
ପ୍ରଭାତ ଭୂୟାଁ। ଆପଣମାନେ ଆଗରୁ ମୋତେ ଜଣେ ରାଜନୈତିକ ବ୍ୟକ୍ତି ରୂପେ, ସୋସିଆଲ ୱାର୍କର ରୂପେ ଦେଖିଥିଲେ, କିନ୍ତୁ ଆଜି ଏଇଠି ଗୋଟେ ବ୍ୟବସାୟ ଅନୁଷ୍ଠାନ, ଏ ଟାଇଟାନିକ୍ ଟାଇଲ୍ସ ଗୋଟେ ନୂଆ ଦୋକାନ, ଯିଏକି ଆପଣ ଡିଲ୍ କରୁଛି ଟାଇଲ୍ସ, ଉନ୍ନତମାନର ଭର୍ଟିଫାଏଡ଼୍ ଟାଇଲ୍ସ ଏବଂ ଆପଣଙ୍କର ମାର୍ବଲ ଆଉ ଗ୍ରାନାଇଟ୍। ଆଉ ଏ ବିଜନେସ୍ରେ ଆମର ମୂଳ ଲକ୍ଷ୍ୟ ଟାଇଟାନିକ୍ ଗ୍ରୁପ୍ ଅଫ୍ କମ୍ପାନୀର ଯେ ସାଧାରଣ ଗାଁର ଲୋକମାନେ ଆଉ କଟକ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ସେଠାରେ ସେମାନେ ଏଇ କମ୍ପାନୀର ଯେଉଁ ଆରେକି କମ୍ପାନୀ, ଯେଉଁ ମାର୍ବଲ କମ୍ପାନୀ, ଯେଉଁମାନେ ସାରା ଭାରତ ବର୍ଷର ସବୁଠାରୁ ରିନାଉଣ୍ଡ କମ୍ପାନୀ, ଚାରି ପାଞ୍ଚଟାର ଡିଲରସିପ୍ ଆମେ ଆଣିଛୁ ଯେ ଆପଣମାନେ କଟକ ଭୁବନେଶ୍ୱରରେ ଯେତିକି ରେଟ୍ରେ ପାଉଛନ୍ତି, ଗ୍ୟାରେଣ୍ଟି ଦେବ ଟାଇଟାନିକ୍ ଗ୍ରୁପ୍ ଅଫ୍ କମ୍ପାନୀ, square ଫୁଟକୁ ଅତି କମରେ 2 ଟଙ୍କାରେ ସାଧାରଣ ଲୋକଙ୍କୁ ପହଞ୍ଚାଇ ଦେବ। ଯଦି କୌଣସି ବ୍ୟକ୍ତି କିଣିଲା ପରେ ବି କଟକ ଭୁବନେଶ୍ୱରର କୌଣସି ସୋରୁମ୍ରେ ଦେଖେ ଯେ ୟାଠାରୁ କିଛି କମ୍ ପଇସାରେ ବିକ୍ରି ହେଉଛି, ତାଙ୍କ ପଇସାକୁ ଆଉ ଗୋଟିଏ ଟଙ୍କା ପ୍ଲସ୍ କରି ରିଫଣ୍ଡ କରାଯିବ। ଏ ଚ୍ୟାଲେଞ୍ଜ ମଧ୍ୟ ଟାଇଟାନିକ୍ ଗ୍ରୁପ୍ ଅଫ୍ କମ୍ପାନୀ ଆପଣମାନଙ୍କୁ ଦେଉଛି। ଦ୍ୱିତୀୟ କଥା, ଇଏ ସାଧାରଣ ଗାଁ ଗହଳି ଲୋକ, ତେଣୁ ସେମାନଙ୍କ ପାଇଁ ମଧ୍ୟ ଆପଣମାନେ 1000 ସ୍କୋୟାର ଫୁଟ ଟାଇଲ୍ କିଣିଲେ ଲୋଡ଼୍ ଅନଲୋଡ଼ ଫ୍ରି ରଖୁଛି। 1500 ସ୍କୋୟାର ଫୁଟ ଟାଇଲ୍ କିଣିଲେ total transport process, transport, load, unload ସବୁ ଫ୍ରି ଦିଆଯିବ ଏବଂ ଏଇଟା ଫର୍ ଏଭର୍, ସବୁଦିନ ପାଇଁ କରାଯିବ। ଆମର ଲକ୍ଷ୍ୟ ଏ ଟାଇଟାନ୍ ଗ୍ରୁପ୍ ଯିଏକି ନିଆଳି ନୂଆ ଗାଁ ମାଟିରୁ ସୃଷ୍ଟି ହେଇଛି, ତା ସାରା ଓଡ଼ିଶାରେ ଏକ ଟାଇଲ୍ ବ୍ୟବସାୟରେ ଏକ ଚହଳ ଏବଂ ନାମ ଏବଂ ଲୋକଙ୍କର ଆସ୍ଥା ଭାଜନ ହେଇପାରିବ।
କୋଉ କୋଉ ଭେରାଇଟି ଟାଇଲ୍ସ ରହିବ, କ'ଣ କ'ଣ ସବୁ ରହିବ?
ବର୍ତ୍ତମାନ ତ ଆପଣଙ୍କର ପାଞ୍ଚ ସାତ ପ୍ରକାର ରହିଛି। ଆପଣଙ୍କର ଦୁବାଇ ଟାଇଲ୍ ଆରେକ୍ର, ଯେଉଁଟାକି ସାରା ଭାରତବର୍ଷରେ ଯେଉଁ ଟାଇଲ୍କି ଅତି ସମ୍ମାନ ଦିଆଯାଏ, ତାର ମଧ୍ୟ ଡିଲରସିପ୍ ଅଣା ହେଇଛି ନୂଆ। ଯେବେ ଏବେ ଏଇ 5 ବର୍ଷ ଭିତରେ ଆପଣ ଦେଖିବେ ଯେ ଭାର୍ବରା, ଯିଏକି ବର୍ତ୍ତମାନ ଚହଳ ସୃଷ୍ଟି କରିଛି, ଟିଭିରେ ଆପଣ ଦେଖୁଥିବେ, ତାର ମଧ୍ୟ ଡିଲରସିପ୍ ଅଣା ହେଇଛି, ଯେଉଁମାନେ କି ତାଙ୍କର ବୋର୍ଡ଼ ସବୁ ଦେଇଛନ୍ତି, ଯେଉଁ ସେ କମ୍ପାନୀ ଲୋକମାନେ ବି ଆଜି ଆସିଛନ୍ତି। ଏବଂ ତା ସହିତ ମଧ୍ୟ ମେଗା ମିଲିନିୟର, ଯେଉଁମାନେ ଭଲ ସାରା ଭାରତବର୍ଷରେ ଭଲ, ତାର ବି ଡିଲରସିପ୍ ଅଣା ହେଇଛି ଏବଂ ଆଉ ଦୁଇ ତିନୋଟିର ଡିଲରସିପ୍ ଅଣା ହେବା ପାଇଁ ମଧ୍ୟ ଯୋଜନା ଅଛି, ଖୁବ୍ ନିକଟ ଭବିଷ୍ୟତରେ ଆସିବ। ଆର ମୁଖ୍ୟ ଲକ୍ଷ୍ୟ ଟାଇଟାନିକ୍ ଗ୍ରୁପ୍ ଅଫ୍ କମ୍ପାନୀରେ ଇଏ ଆପଣ କେବଳ ନିଆଳି ନୁହଁ, ଏହା ଭୁବନେଶ୍ୱରରେ ଆପଣ ଦଶହରାକୁ ମଧ୍ୟ ଗୋଟେ ସୋରୁମ୍ ଓପନ୍ କରୁଛି।
ଏତେ ଟଙ୍କା କରି କଲେ ଆଶା କ'ଣ ରହିଛି?
ଆଶା ଯେ ଆମେ ଲୋକମାନଙ୍କର ନିଶ୍ଚୟ ଆସ୍ଥାଭାଜନ ହେବୁ। ଆଜିକାଲି ଲୋକମାନଙ୍କର ମାଇଣ୍ଡ ଠିକ୍ ଚେଞ୍ଜ ହେବାକୁ ଯାଉଛି। ଯଦି ଗରିବ ଲୋକଟେ ଇନ୍ଦିରା ଆବାସଟେ କରୁଛି, ସେ ମଧ୍ୟ କହୁଛି ମୋ ଘରେ ଟାଇଲ୍ଟି ପଡ଼ିବାର ଆବଶ୍ୟକ। ଲୋକ ଯେଉଁ ସ୍ୱଚ୍ଛ ଭାରତର ବର୍ତ୍ତମାନ ଆହ୍ୱାନ ଚାରିଆଡ଼େ ଚାଲିଛି, ନିଜ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ଆଜି ଟାଇଲ୍ର ଆବଶ୍ୟକତା ସାଧାରଣ ଲୋକଟି ଅନୁଭବ କରୁଛି। ତାଙ୍କର ଯେଉଁ ଆଶା ରହିଛି, ସେ ଆଶାକୁ ପୂରଣ କରିବା ପାଇଁ ଆଜି ଟାଇଟାନିକ୍ ଗ୍ରୁପ୍ ଅଫ୍ କମ୍ପାନିଜ୍ ତାଙ୍କ ହାତ ସହିତ ହାତ ମିଳାଇଛି। ଏ ମଜବୁତ ଟାଇଲ୍, ଭର୍ଟିଫାଏଡ୍ ଟାଇଲ୍, ଭଲ ଟାଇଲ୍ କମ୍ ଦାମରେ ତାଙ୍କ ଦୁଆର ମୁହଁରେ ବିନା ଟ୍ରାନ୍ସପୋର୍ଟରେ ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ କରିଛି।
ଆଜିର କାର୍ଯ୍ୟକ୍ରମରେ କେଉଁ କେଉଁମାନେ ସବୁ ଯୋଗ ଦେଇଥିଲେ?
ଆପଣଙ୍କର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗ ଦେଇଥିଲେ, ଆପଣମାନଙ୍କର ବର୍ତ୍ତମାନ ଏମ୍ଏଲ୍ଏ ପ୍ରମୋଦ ମଲ୍ଲିକ ଯୋଗ ଦେଇଥିଲେ, ବିଗତ ଦିନରେ ଯିଏ ବିଜେପିରୁ ଲଢ଼ୁଥିଲେ ଛବି ମଲ୍ଲିକ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ବହୁ ପଞ୍ଚାୟତର ସରପଞ୍ଚ, PS member.